1.5 ବର୍ଷ ହୋଇଥିବା ବେଳେ ମା ଆରପାରିକୁ ଚାଲିଗଲେ। 17 ବର୍ଷ ପରେ ବାପା ହୋଇଗଲେ ନିଖୋଜ। ଏବେ ଯୁବ ବୟସରେ ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଛନ୍ତି ଏବଂ ସୁଦୂର ଚେନ୍ନାଇରୁ ଫେରି ଭିଟାମାଟିରେ ନିଜ ପରିଚୟ ଖୋଜୁଛନ୍ତି ଅଭିମନ୍ୟୁ ହନ୍ତାଳ। ଗାଁ ଲୋକ କେହି ଚିହ୍ନି ପାରୁନାହାନ୍ତି କି ସମ୍ପର୍କୀୟ ଆପଣେଇବାକୁ ରାଜି ହେଉନାହାନ୍ତି। ଏପରି ଅବସ୍ଥାରେ ଗାଁରେ ଆଶ୍ରୟ ଦେଇଛନ୍ତି ଦୁଇ ଯୁବକ। ପେଟ ପାଟଣା ପାଇଁ କିଛି କାମ ମିଳିଗଲେ ଆଉ ଚେନ୍ନାଇ ଯିବିନି ବୋଲି କହିଛନ୍ତି ଅଭିମନ୍ୟୁ। ଅଭିମନ୍ୟୁଙ୍କ ଘର ଲମତାପୁଟ ବ୍ଲକ ମୁଖିପୁଟ ଗାଁରେ। ବାପାଙ୍କ ନାଁ ନାରାୟଣ ହନ୍ତାଳ। ପେସା ରାଜମିସ୍ତ୍ରୀ କାମ। ଅଭିମନ୍ୟୁଙ୍କ ବୟସ 1.5 ବର୍ଷ ହୋଇଥିଲା ବେଳେ ବାପା ମା କାମ ଖୋଜିବାକୁ ଜୟପୁର ଆସିଥିଲେ। ବର୍ଷେ ପରେ ମାଙ୍କ ଦେହାନ୍ତ ହୋଇଗଲା। ବାପା ଅଭିମନ୍ୟୁଙ୍କୁ ସାଙ୍ଗରେ ଧରି ଚେନ୍ନାଇ ଯାଇଥିଲେ। ସେଠାରେ ରହି କାମ କରୁଥିବା ବେଳେ ତାଙ୍କ ବାପା ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା, ସେତେବେଳେ ହଠାତ୍ ନାରାୟଣ କୁଆଡ଼େ ଚାଲି ଯାଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ପେଟ ପୋଷିବା ଲାଗି ଟ୍ରକରେ ଇଟା ବୋହିବା କାମ କରୁଥିଲେ। ଇଟା ବୋହି ଯାହା ମିଳିଯାଉଥିଲା, ସେଥିରେ ସେ ଚଳି ଯାଉଥିଲେ। 6 ବର୍ଷ ସେଠାରେ ରହିବା ପରେ ଆରମ୍ଭ ହୋଇଥିଲା କରୋନା। ବାଧ୍ୟ ହୋଇ 2 ମାସ ତଳେ ଲମତାପୁଟ ଫେରିଛନ୍ତି। କ୍ୱାରେଣ୍ଟାଇନରେ ରହିବା ପରେ ମୁଖିପୁଟ ଯାଇଥିଲେ। ସେଠାରେ କେହି ଚିହ୍ନି ପାରିନଥିଲେ। ସମ୍ପର୍କୀୟ ମାମୁଁ ଘର ନଳାଚୁଆଁ ଗ୍ରାମକୁ ଯାଇଥିଲେ। 1.5 ମାସ ରହିବା ପରେ ଆଞ୍ଚଳିକ ଭାଷା କହିବାରେ ଅସୁବିଧା ଦେଖି ଘରୁ ଚାଲିଯିବା ପାଇଁ କହିଥିଲେ। ଅସହାୟ ହୋଇ ପୁଣି ଥରେ ଚେନ୍ନାଇ ଚାଲିଯିବାକୁ ଚିନ୍ତା କରିଥିଲେ, କିନ୍ତୁ ନିଜର ପରିଚୟ ପତ୍ର ନଥିବା ହେତୁ ସେ ସେଠାକୁ ମଧ୍ୟ ଯାଇପାରୁନାହାନ୍ତି।
ତାର ଫୋନ ହେଲା ମକେ ଗୁଣ କଲା।
ତମ ନାଁ କଣ?
ମୋ ନାଁ ଅଭିମନ୍ୟୁ।
କୋଉ ଗାଁ?
ନଳା ସେ ମୁଖିପୁଟ।
ମୁଖିପୁର।
ହଁ।
ତ ତମେ ଏବେ ଯୋଉ ଗାଁକୁ ଆସିଛ, କେତେ ବର୍ଷ ପରେ ଆସିଲ?
ହେଲାଣି 6 ମାସ ନା 4 ମାସ ହେଲାଣି।
ଆଗରୁ କୋଉଠି ରହୁଥିଲ?
ଆଗରେ ଚେନ୍ନାଇ ରହୁଥିଲି।
ଚେନ୍ନାଇ ରହୁଥିଲ?
ହଁ।
ତ ବାପା ମା କୋଉଠି ଅଛନ୍ତି?
ମା ମରିଗଲା, ମୁଁ ଛୋଟ ଥିଲି।
କେତେ ବର୍ଷ ହେଇଥିଲା?
ହଁ, ସେଇଟା ମୁଁ କହିପାରିନି। ଆମ ବାପା ନାଇଁ, ସେ ଦୁଇ ଜଣ ଚେନ୍ନାଇରେ ଯାଇଥିଲେ। ଚେନ୍ନାଇ ଆମ ବାପା ଛାଡ଼ି ପଳାଇଲା। ତା ମୁଁ ଜଣେ ସେଠି କାମ କରି କରି ଗୋଟେ ବର୍ଷ ପରେ ପଳେଇ ଆସିଲି। ନଳାଚୁଆଁରେ ରହିଗଲି। ନଳାଚୁଆଁରେ ରହିଛି। ତାପରେ ଏଇଠି ଏ ଗାଁରେ ରହିପାରୁନି। ମୁଁ ଚେନ୍ନାଇରେ ଏକା ସବୁଦିନ ପାଇଁ ରହିଯାଉଛି।
ଚେନ୍ନାଇରେ କଣ କରୁଥିଲ?
କାମ କରୁଥିଲି।
କଣ କାମ କରୁଥିଲ?
ମୁଁ ଲୋଡ଼ିଂ କାମ କରୁଥିଲି।
କଣ ଲୋଡିଂ?
ଚିମିଡ଼ି ଇଟା ଚିମିଡ଼ି ଲୋଡ କରୁଥିଲି। ଲୋଡ କରି ଯାଉଥିଲୁ। ସେଠି କଣ୍ଟିନ୍ୟୁ ଯାଉଥିଲା ଗାଡ଼ି, ରାତି ନାହିଁ ଦିନ ନାହିଁ।
ତ କଣ ପାଇଁ କାମ ବନ୍ଦ କରିଦେଲ?
ନା, ଯିବି ବୋଲାକୁ ଟ୍ରେନ୍ ଚାଲିଲା ନାହିଁ। ଟ୍ରେନ୍ ଚାଲିଲା ନାହିଁ, ବସ୍ ପଇସା ସର୍ଟେଜ ଅଛି, ନହେଲେ ପଳେଇଥାନ୍ତି। ଆଉ ତ ଏବେ ନାହାନ୍ତି। ଗୋଟେ ମୁଁ ଚାହୁଁଛି ଗୋଟେ ଛୋଟିଆ ମୋଟିଆ କାମ ମୁଁ କରିବି, ଆସି ରହିବି ସେଠି, ଖାଇବି ସେଠି, ବଞ୍ଚିବି।
କି ତମେ ଏଠି କାମ ଦାମ କରିକି ବଞ୍ଚିବା ପାଇଁ ଚାହୁଁଛ?
ହଁ, ଚାହୁଁଛି।
ଆଉ ଯିବାକୁ ଇଚ୍ଛା କରୁନ?
ନା, ଆଉ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ନା।
ତ ଏବେ ନଳାଚୁଆଁରେ କେତେ ଦିନ ରହିଥିଲ, କଣ ଅସୁବିଧା ହେଲା?
ସେଠି ଆମର ଆମ ଆତ୍ମା ଅଛି, ସେଠି ମତେ ବହୁତ ସବୁବେଳେ ମତେ ଗାଳି ଦଉଛି। ଆଉ ଖାଇବାକୁ ବୋଲି ଦଉନାହାନ୍ତି। କାମ କଲେ ଖାଇବା ଦେବି ତ ନାହିଁ ବୋଲୁଛନ୍ତି।
ତ ସେଠି କାମ କଲ ନାହିଁ?
ହଁ।
ସେଠି କଣ କାମ କଲ ନାହିଁ?
କି କାମ? ଘର କାମ ତ ବାହାରେ କାମ କଲେ କରୁଥାନ୍ତି, ଘର କାମ ମୁଁ କରିପାରିନି ମୁଁ ସେଇଟା।
ତ ତମର ଆଧାର କାର୍ଡ ଅଛି କି ନାହିଁ?
ମୋ ଆଧାର କାର୍ଡ ନା, ମୁଁ କିଛି ନାହିଁ ଆଉ।
କିଛି ନାହିଁ?
ନା।
ତମକୁ ଏଠି ଚିହ୍ନୁଛନ୍ତି କି ନାହିଁ ଲୋକ?
କୋଉଠି ଚିହ୍ନି ନାହାନ୍ତି। ଗୋଟେ ମୋର ଆମା ଗୋଟେ ଚିହ୍ନିଛି, ସାନ ଥିଲେ ତ ମୁଁ ଚିହ୍ନି ନାହାନ୍ତି କିନ୍ତୁ।
ମା, ତୋର ନାଁ କାଇଁ ନାଁ?
ମୋର ନାଁ ଲକ୍ଷ୍ମୀ।
ଲକ୍ଷ୍ମୀ?
ହଁ।
କୋନ ଗାଁ?
ଏ ଗାଁ କାଏ ମୋର ବାପା ମାର ଗାଁ କୁଆଡ଼େ କୁଆଡ଼େ ହେଇଗଲା।
ନାଇଁ ନାଇଁ, ତୋର ଗାଁ ଏଇଟା କାଇ ଗାଁ?
ଏଟା ମୁଖିପୁଟ।
ମୁଖିପୁଟ?
ହଁ।
ଏ ଯୋଉ ବାବୁକୁ ଚିହ୍ନି ଆଛୁସ୍ ତୁଇ?
ହଁ, ମୁଁ ଏତେ ଗୋଟେ ଧନକ ଏ ମନାକ ମକେ ଦେଖିଲେନି।
ନାଇଁ ନାଇଁ, ଏ କେ?
ମୋର ଦେଉର ନାତି ପିଲା ପଡ଼ିବ, ମୋର ନିଜ ଦେଉରଟା।
ନାତି ପିଲା?
ହଁ, ନାତି ଆକା।
ତ ଏ ଦିନ ହେଲା କୋଉଠି ଥିଲା?
ଏ ସିଆଡ଼େ ଜନ୍ମ ହେଲା, ସିଆଡ଼େ ରହିଗଲା।
ତ ଏବେ ତାର ବାପା କାଇଁ?
ବାପା କୁଆଡ଼େ ସେ ବାଟିଆ କତି ଗାଁରେ ପିଲବା।
ତାର ବାପା ଅଛି କି ନାହିଁ?
କେନେ ଗଲା କି ତାର ବାପା କେ ଖୋଜି ଖୋଜି ଭୁଲିଛି।
ତ ତାର ମା?
ତାର ମା ମରିଗଲା।
କେତେ ବରଷ ହେଲା ମା?
ହେଲା ବା କେତେ ବର୍ଷ।
ତ ଏବେ ତୋର ଲଗେ ଆସି ଅଛି, ତୁ ରଖିଲେ କାଇଁ ହେଲା?
ମୋର ଲଗେ ରୋ ବୋଲି କହିଲେ ରହିଲେ ତ ଏମିତି ହେଇକରି ବୁଲବା ଲୋକ।
ଏଠି ରହିବ 4 ଦିନ ଆର୍ ପଳାଇବ।
କନ୍ତି ଉଠି ଗଲାନି? କନ୍ତି ଉଠି ଗଲାନି?
କନ୍ତି ଗଲା, କନ୍ତି ନାଇଁ ସିଆଡ଼େ।
ହେଁ, ଇତି ରହିକିରି କାମ କଲେ କାୟ ହେଇଛି ସେ?
ରହ ବୋଲି ମୁଇଁ କହିବି, ସେ ରହିବ ନାହିଁ। ଏ ବୁଲବାର ଲୋକ ତ କାମ ପତର କରି କୁଆଡ଼େ କୁଆଡ଼େ ବୁଲବା ଲୋକ ଭେଣ୍ଡିଆ ହେଇଗଲା।
ନା କଣ?
ମାଧବ କିସାନୀ।
କୋଉ ଗାଁ?
ମୁକିପୁଟ।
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 ଏଇ ଯୋଉ ଅଭିମନ୍ୟୁ ଆସିଛି, ସେ ପିଲାଟାକୁ ତମେ ଜାଣିଛ?
ନାଇଁ, ଜାଣୁନି।
ଜାଣିନ?
ନା।
ସେ ତମ ଗାଁର ପିଲାଟା ବୋଲି କହୁଛି।
ନାଇଁ ତ, ଆମର ଗାଁର ପିଲା ନୁହେଁ।
ତମ ଗାଁର ପିଲା ନୁହଁ?
ନା।
ତ ଏବେ ତାର ଯେମିତି ଯେ ତା ଜେଜେମା ଭଳିଆ ଜଣେ ସମ୍ପର୍କୀୟ, ସେ କହୁଛନ୍ତି ତାଙ୍କ ନାତି ବୋଲିକି।
ଆମେ ସେଟା ଜାଣୁନାହିଁ ସାର୍।
ଜାଣିନ?
ନା।
କେବେ ଦେଖିନ?
ନା।
ତାଙ୍କ ବାପାଙ୍କୁ ତମେ ଜାଣିଛ କି?
ନାଇଁ।
ତାଙ୍କ ବାପାଙ୍କୁ ବି ଜାଣିନ?
ଜାଣୁନି।
ନାରାୟଣକୁ ଜାଣିଛ କି?
ନାଇଁ, ଜାଣିନି।
ଜାଣିନ?
ନା।
ତ ଏବେ ସେ ପିଲାଟା ତା ନିଜ ଗାଁକୁ ଫେରିଛି, ତ ଆପଣମାନେ ଜାଣିନାହାନ୍ତି ବୋଲି କହୁଛନ୍ତି, ତ ତା ସେ କିଏ କଣ କିଛି ଖବର କାଢିଥିଲ?
ନାଇଁ, ତାଙ୍କେ ଆମେ ଜାଣୁନାହିଁ କି ତାର ବାପା ମାଙ୍କୁ ଆମେ ଜଣା ନାହିଁ, ସେ ପିଲାକୁ ଜଣା ନାହିଁ ଆମେ।
ଜଣା ନାହିଁ?
ନାଇଁ।
ତମ ଗାଁର ଲୋକ ବୋଲି ବି ତମେ କହିପାରିବନି?
ନାଇଁ।
ତ ସେ ପିଲାଟା ଏଠି ରହିଲେ ତମର ଅସୁବିଧା ଅଛି କି?
ସିଏ କାହିଁକି ରହିବ? ତାର ତ ଏତି ଘର ଦୁଆର ନାହିଁ କି ଜମି ବାଡ଼ି ନାହିଁ। ସେ କୋଉ ବାଟ ଲୋକ, କୋଉ ବାଟ ଲୋକ, ଆମର ଗାଁ କାହିଁକି ରହିବ?
ତମ ନାଁ କଣ?
ମୋର ନାଁ ବୁଦ୍ରି ଫାଡାଲ।
କୋନ ଗାଁ?
ମୁକିପୁଟ।
ମୁକିପୁଟ। ମା, ଏଇ ଯୋଉ ପିଲାଟା ଏବେ ଆସିଛି ତମର ଗାଁକୁ, ସେ ପିଲାକୁ ଜାଣିଛ କି ମା?
ମୁଇଁ ପିଲାକେ ଜାନି ନାଇଁ, ନା ଜାନି।
ତାର ବାପାକୁ ଜାଣିଛ କି ନାହିଁ? ନାରାୟଣକୁ?
ତାର ପିଲା, ତାଙ୍କର ବାବାକେ ଜାନି।
କେତେ ବର୍ଷ ତଳେ ତମେ ଜାଣିଥିଲ ମା?
ଏତେ ଆମେ ଆଇଲା ବର୍ଷ, ଏବାର କେତେ ବର୍ଷ ମୁଇଁ ନା ଜାନି।
ମାତ୍ର ତାର ବାପାକେ ଜାନି ଆସ ତ?
ଓଇ, ତାର ବାବାକେ ସେ ଜାନୁ ଏ ଗାଁଟା ବୋଲି ଯେ, ଆର୍ ଆମେ ଇତି ଆଇଲା ବର୍ଷ, ଏବେ ମୁଇଁ ଜାନି ନା ଜାନି କେତେ ବର୍ଷ ହଇଲା ବୋଲି।
ଓହୋ, ସେ ପିଲା ଏବେ ଆଇଲାନି ଯେ ଏଇଠି ଗାଁ ଲୋକେ ତାকে ରଖିବା ନାଇଁ ବୋଲିଲାନି ଯେ କାଇ କାଜେ?
ମୁଇଁ ଆର୍ ଜାନି, ତାଙ୍କର ଲୋକ ବାକ ସିନା ଖାଇ ରଖବାଇ କି ନାଇଁ।
ତାର ଲୋକ ଆସନ୍ତି ନାହିଁ?
ତାଙ୍କର ଆମା ଡକରି ଗାଇକି ସେ ଅଛି ବି ସେଟା।
ମୁଖିପୁଟ ଗ୍ରାମରେ ରହୁଥିବା ଜେଜେମା ଅଭିମନ୍ୟୁଙ୍କୁ ଚିହ୍ନି ପାରିଛନ୍ତି, କିନ୍ତୁ ନିଜ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା କୁଡ଼ିଆଟିଏ, ସେଥିରେ ପୁଣି ଭତ୍ତା ଟଙ୍କାରେ ନିଜେ ଚଳିବା କଷ୍ଟକର। ତେଣୁ ନାତିକୁ ନିଜ ପାଖରେ କିପରି ରଖିବି ବୋଲି କହିଛନ୍ତି। ଗ୍ରାମବାସୀ ଅଭିମନ୍ୟୁଙ୍କୁ ଚିହ୍ନି ନଥିବାରୁ ଗ୍ରାମରେ ରହିବାକୁ ଅନୁମତି ଦେଉନାହାନ୍ତି ଏବଂ ଗ୍ରାମର କିଛି ବୟସ୍କ ମହିଳା ବାପା ନାରାୟଣଙ୍କୁ ଜାଣିଥିବା କହିଛନ୍ତି। କିନ୍ତୁ ପିଲାଟିର କେହି ନଥିବାରୁ ଗ୍ରାମବାସୀ ଗ୍ରାମରେ ରହିବାକୁ ଅନୁମତି ଦେଉନାହାନ୍ତି। ଯଦି ପ୍ରଶାସନ ଅଭିମନ୍ୟୁଙ୍କୁ ନିଜ ପରିଚୟ ଦେବା ସହ କିଛି କାମ ଯୋଗାଇ ଦେଇଥାନ୍ତେ, ହୁଏତ ନିଜ ଭିଟାମାଟିରେ ନିଜ ପରିଚୟ ପାଇଯାଇଥାନ୍ତେ। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।